ଇଏ ଘଟଣା ଗତକାଲି ରାତ୍ରିକୁ ହେଇଥିଲା। ଏ ଘଟଣାକୁ ନେଇକି ଆଜି ଏଫଆଇଆର ରେଜିଷ୍ଟର ହେଇଥିଲା ଖଲିକୋଟ ଥାନାରେ। ଖଲିକୋଟ ଥାନା କେସ୍ ନମ୍ବର 414, 16/5/2024 ରେଜିଷ୍ଟର ହେଇଥିଲା। ଇଏ କେସ୍ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ ସବୁ ଲଗାଇଛୁ, ଇନକ୍ଲୁଡିଂ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ। ଇଏ କେସ୍ରେ ତଦନ୍ତରେ ଆମେ ନଅ ଲୋକକୁ ଗିରଫ କରିଛୁ और ବର୍ତ୍ତମାନ ଫର୍ଦର ତଦନ୍ତ ମଧ୍ୟ ଏ କେସ୍ରେ ଚାଲିଛି।
ସାର୍, ଏ ଯୋଉ ପୋଲିସ ଅପରେସନ।
144 ସାର୍ ରାଜି ସାର୍, 144।
144 ମଧ୍ୟ କଲେକ୍ଟର ଅର୍ଡର ପାସ୍ କରିଛନ୍ତି ତାକି ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ହେଇପାରିବ।
ପୋଲିସ କର୍ମଚାରୀ ସାର୍ କେତେ ଜଣ ଆହତ ହେଇଛନ୍ତି?
ପୋଲିସ କର୍ମଚାରୀ ଇଏ ଲ ଆଣ୍ଡ ଅର୍ଡରରେ 10 ଲୋକ ଆହତ ହେଇଛନ୍ତି। ସେମାନରେ ହେଡ୍ ଇଞ୍ଜୁରି ଥିଲା, ସେମାନଙ୍କରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଯାଇଛି। ବର୍ତ୍ତମାନ ସେମାନେ ଅଣ୍ଡର ଅବଜରଭେସନ ଅଛନ୍ତି ଆଉ ଠିକ ଅଛନ୍ତି।
ଅଭିଯୁକ୍ତମାନଙ୍କୁ ନେଲା ବେଳେ କିଛି ଗୋଟେ ଭୁଲ ହେଲା କି ସାର୍? ପରିଚାଳନାଗତ ତ୍ରୁଟି?
ଆମର ରୁଟ୍ ଲାଇନିଂ କରାଯାଇଥିଲା, ଫୋର୍ସ ବି ପର୍ଯ୍ୟାପ୍ତ ଥିଲା। ଲୋକମାନେ ଅନଏକ୍ସପେକ୍ଟେଡ ବିହେଭ କଲେ, ତ ଆମେ ଫ୍ୟୁଚରରେ ଏ ଜିନିଷକୁ ବି ଏସଓପିରେ ଆମର ପକାଇବୁ।
ସାର୍, ଆସ୍କା ଲୋକସଭାରେ 20 ତାରିଖ ନିର୍ବାଚନ ଅଛି, ତା ପୂର୍ବରୁ ଗୋଟିଏ ଦିନରେ ଏଭଳି କାଣ୍ଡ ଘଟିଛି, ତାକୁ ନେଇ ପୋଲିସ କଣ ପଦକ୍ଷେପ ନେଉଛି?
ହଁ, ବର୍ତ୍ତମାନ ଆମେ ଆମର ମୋବାଇଲ ପାର୍ଟିଜକୁ ଆଜିରୁ ହିଁ ବିଦା କରିଦେବୁ। ତ ସବୁ 10ରୁ 12 ପୋଲିଂ ଷ୍ଟେସନରେ ଗୋଟେ ଗୋଟେ ମୋବାଇଲ ପାର୍ଟି ଆମର ରହିଯିବ। ତ ଫିଲ୍ଡରେ ଆମର ଯୋଉ ପ୍ରେଜେନ୍ସ ଅଛି ସେଟାକୁ ଆମେ ଆଜିଠୁ ଇମ୍ପ୍ରୁଭ କରିଦେବୁ।
ସାର୍, ଏଇ ଯୋଉ ପ୍ରଚାର ପାଇଁ କଣ କଟକଣା ଲାଗୁ ରହିବ କି ନା କଣ୍ଟିନ୍ୟୁ କରିବେ ନା କେମିତି କଣ ଅଛି?
ସେ ଜିନିଷଟା ଆମେ କଲେକ୍ଟର ସାଙ୍ଗରେ ଡିସ୍କସ୍ କରିବୁ, କିନ୍ତୁ ପୋଲିସ ତରଫରୁ ଆମର ମୋବାଇଲ ପାର୍ଟି ଆଜିଠୁ ଆରମ୍ଭ ହେଇଯିବ। ତା ସହିତ CAPF ବି ଆସନ୍ତାକାଲି ଆମର ପାଖରେ ଫ୍ରି ଅଛି, ତ CAPF ରୁ ସବୁ ଜାଗାରେ ଆମେ ରୁଟ୍ ମାର୍ଚ୍ଚ କରାଇବୁ।
ସାର୍, କିଛି ମେସେଜ ଦେବେ ସାର୍? ଯେହେତୁ ଲୋକ ପିଲାମାନଙ୍କର ମଧ୍ୟରେ ଗୋଟେ ହିଂସାତ୍ମକ ଭାବନା ଆସୁଛି, କିଛି ମେସେଜ ରହିବ କି କେମିତି ପୋଲିସ ଆକ୍ସନ ନବ, କଣ ରହିବ?
ମେସେଜ ମୋର यही ଅଛି କି ହଠାତ୍ ଆପଣମାନେ କିଛି ଷ୍ଟେପ୍ସ ନିଅନ୍ତୁ ନାହିଁ। ଯାହା ବି କିଛି ସମସ୍ୟା ଅଛି, କିଛି ଅସୁବିଧା ଅଛି, ମୋର ମୋବାଇଲ ନମ୍ବର ଇଣ୍ଟରନେଟରେ ଅଛି, ସେଥିରେ ହ୍ୱାଟ୍ସଆପ୍ ମଧ୍ୟ ଚାଲୁଛି। ତ କିଛି ବି କାହାକୁ କିଛି ଅସୁବିଧା ରହୁଛି ତ ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ କରିପାରିବେ, କଲ୍ କରିପାରିବେ। ଆମେ ସବୁବେଳେ ଯେକୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ରେଡି ଅଛୁ।
ନିର୍ବାଚନକୁ ସାର୍ ଶୃଙ୍ଖଳିତ ଭାବେ କରିବା ପାଇଁ କେତେ କଣ ଫୋର୍ସ ସାର୍ ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି? ଆଉ ତ ବାର ବାର ଘଟଣା ହଉଛି, ଦେଖୁଥିଲେ କେତେ କଣ ଫୋର୍ସ ନିୟୋଜିତ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଆମର ପାଖରେ 18 କମ୍ପାନୀ CAPF ପଳେଇ ଆସିଛି, ଆଉ ଯୋଉ ବୁଥରେ ଯୋଉ ଆମର ସ୍କେଲ ଅଛି ସେ ଅନୁସାରେ ଆମେ ଡିପ୍ଲୟ କରିଛୁ।
ସାର୍, ଗୋଟେ ଅଭିଯୋଗ ବିଜେପି
ପଲସରା ଗୁଳିକାଣ୍ଡ ସାର୍, ପଲସରା ଗୁଳିକାଣ୍ଡ ହେଇଛି, ସେଥିରେ କାହାକୁ କଣ ଧରା ହେଇଛି ନା ପୋଲିସ ଆକ୍ସନ କଣ ରହିଛି?
ବର୍ତ୍ତମାନ ସୁଦ୍ଧା ସେ ଘଟଣାକୁ ନେଇକି ଏଫଆଇଆର ଦେଇନାହାନ୍ତି, କିନ୍ତୁ ଯୋଉ ପ୍ରିଲିମିନାରୀ ତଦନ୍ତରୁ ଜଣାପଡୁଛି ତାଙ୍କର ପର୍ସନାଲ ରିଜନ୍ସରୁ ସେ ଇନସିଡେଣ୍ଟଟା ହେଇଛି। ତାଙ୍କର ପର୍ସନାଲ ବିଜନେସ ରାଇଭାଲରୀ ଥିଲା, ତ ସେ ଯୋଗୁଁ ସେ ଘଟଣାଟା ହେଇଛି।
ସାର୍, ଗୋଟେ ଅଭିଯୋଗ ହଉଛି, ବିଜେପି ଅଭିଯୋଗ କରିଛି ଯେ ସାକେତ ରାମାରାଓ ଏବଂ ଦୈତାରୀ ବେହେରାଙ୍କ ନାଁରେ ସେମାନେ ଉସ୍କାଇଛନ୍ତି ଘଟଣାକୁ ନେଇକି। କାଲି ସେମାନଙ୍କର ଗୋଟେ ମଦମାଂସ ଭୋଜନ ଥିଲା। ଏ ଦିଗକୁ କେମିତି ତଦନ୍ତ କରାଯିବ?
ବର୍ତ୍ତମାନ ଆମେ ସକାଳେ ଏଫଆଇଆର ପାଇଲୁ। ଏଫଆଇଆର ପାଇବା ପୂର୍ବରୁ ହିଁ ଆମର ତଦନ୍ତ ଆରମ୍ଭ ହେଇଯାଇଥିଲା। ତାକୁ ନେଇକି ଆମେ ନଅ ଲୋକକୁ ଆରେଷ୍ଟ କରିଦେଇଥିଲୁ। ସେ ନଅ ଲୋକକୁ ଆରେଷ୍ଟ କଲା ପରେ ତାଙ୍କର ଇଣ୍ଟ୍ରୋଗେସନ ହେଇଛି, ତାଙ୍କର ବି और ଫର୍ଦର ଇଣ୍ଟ୍ରୋଗେସନ ହେବ और जो ବି ଆମକୁ ଜଣା ପଡ଼ିବ, ଯାହାର ବି ଇନଭଲଭମେଣ୍ଟ ଜଣା ପଡ଼ିବ, କାହାକୁ ଆମେ ଏ କେସରେ ଛାଡ଼ିବୁ ନାହିଁ।
ଆଉ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହଉଛି, ପତଳା ଥାନା ଭିତରେ ପଶି ଗୋଟେ ଅଭିଯୁକ୍ତକୁ ପିଟାଇବା ପାଇଁ ଗୋଟେ ଟସଲ ହେଇଥିଲା ପୋଲିସ ଆଉ ଗୋଟେ ଅଭିଯୁକ୍ତ ଭିତରେ। ଏଇଟା କଣ ସାର୍ ଅଭିଯୋଗ କଣ, ଏଇଟା କଣ?
ସେଟା ଗୋଟେ ସେପାରେଟ ଇନସିଡେଣ୍ଟ ଅଛି। ସେଟା ଗୋଟେ ପୁରୁଣା ଗତ ବର୍ଷରେ ଗୋଟେ ମର୍ଡର କେସ୍ ଥିଲା। ସେ ମର୍ଡର କେସରେ ଆକ୍ୟୁଜଡକୁ ଆମେ ଗତକାଲି ଧରିଥିଲୁ। ତ କିଛି ଆଣ୍ଟି ସୋସିଆଲ ମାନେ ତାକୁ ଛଡ଼ାଇବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ସଫଳ ହେଲେ ନାହିଁ और ତାଙ୍କର ଚାରିଟା ମୋଟରସାଇକେଲ ବି ଆମର ପାଖରେ ରହିଗଲା। ତାଙ୍କର ଆଇଡେଣ୍ଟିଟି ବି ଆମକୁ ଜଣା ଅଛି, ତାକୁ ନେଇକି ବି କେସ୍ ହେଇଛି। और ଯୋଉ ମର୍ଡର କେସରେ ଆକ୍ୟୁଜ ଯୋଉ ଆରେଷ୍ଟ ହେଇଥିଲା ତାକୁ ଗତକାଲି ରାତ୍ରିକୁ ହିଁ ଆମେ କୋର୍ଟ ଫରୱାର୍ଡ କରିଦେଇଛୁ।
ସାର୍, ଯାହାର
କେତେ ଜଣ କା ନାଁ କେସ୍ ରହିଥିଲା ବର୍ତ୍ତମାନ?
ସେ ବିଷୟରେ ଆମେ ଦୁଇ ନୂଆ କେସ୍ କରିଛୁ और ସେମାନେ ଯୋଉ ଆଣ୍ଟି ସୋସିଆଲ ମାନେ ଥିଲେ, ଯୋଉମାନେ ଏମିତି ଚେଷ୍ଟା କରିଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ସାର୍, ଯାହାର ମୃତ୍ୟୁ ହେଇଛି ସେ ପୂର୍ବରୁ ଥାନାକୁ ଆସିଥିଲେ ଅଭିଯୋଗ କରିବାକୁ ଯେ ମୋତେ ଧମକ ଚମକ ମିଳୁଛି, ତାଙ୍କର ଅଭିଯୋଗ ଶୁଣି ନଥିଲେ ବୋଲି ପୋଲିସ ମଧ୍ୟ କହୁଛି।
ସେ ବିଷୟରେ ଆମ ପାଖରେ ଅଭିଯୋଗ ଓରାଲି ଆସିଛି, କିନ୍ତୁ ତାହେଲେ ବି ଆମେ ସିନିୟର ମୋଷ୍ଟ ଲେଭେଲରେ ସେଟା ଇନକ୍ୱାରି କରାଇବୁ। ଇନକ୍ୱାରିରେ ଯଦି କିଛି ବି ସତ୍ୟତା ଜଣାପଡ଼ିଲା ତାହେଲେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।